परमात्मा कोई किताब नहीं है जो लाइब्रेरी में मिलेगा। परमात्मा जीवन है, परमात्मा जीवन है जो अपने अंदर में ही मिलेगा। ତ ଆମେ ସୁନ୍ଦର ଭାବରେ ନିଜକୁ ଗଢ଼ିବା, ମୃତ୍ୟୁ ମଧ୍ୟ ଆମଠାରୁ ଦୂରେଇକି ରହିବ। ମୃତ୍ୟୁ ଜନ୍ମ ଇଏ ତ ହେଉଛି ଗୋଟିଏ ରାସ୍ତା, ଇଏ ଚକ୍ର, ଜନ୍ମ ମୃତ୍ୟୁର ଚକ୍ର। ଆମେ ସୁନ୍ଦର ଭାବରେ ଚରିତ୍ରକୁ ଗଠନ କରିବା ଏବଂ ବିଶ୍ୱ ବିଜୟୀ ହେବା ବିବେକାନନ୍ଦଙ୍କ ପରି। ପ୍ରତ୍ୟେକଙ୍କ ଠାରେ ଆମେ ଚିନ୍ତା କରିବା ଯେ ତମ ପାଖରେ ସେଇ ଗୁଣ ରହୁ ବିବେକାନନ୍ଦଙ୍କ ପରି, ଅରବିନ୍ଦଙ୍କ ପରି, ଆମର ଯୋଗୀ ଋଷିମାନଙ୍କ ପରି, ଦୟାନନ୍ଦଙ୍କ ପରି, ବ୍ରହ୍ମାନନ୍ଦଙ୍କ ପରି।
ମୋ ଜୀବନ ଗଢ଼ିବା ପାଇଁ ଏବଂ ଯୁବପିଢ଼ିମାନଙ୍କର ଜୀବନ ଗଢ଼ିବା ପାଇଁ କହିଛନ୍ତି। ସେଇ ଭାରତ ମାତାଙ୍କର ଆମେ ସମସ୍ତେ।